ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଏଠି ଟାଇମ୍ ହେଲାଣି 2ଟା। ଆଜି ମାନେ ଏମିତି ସକାଳୁ ବ୍ୟସ୍ତରେ ଅଛି ଯେ କି ଭିଡ଼ିଓ ଷ୍ଟାର୍ଟ କରିବି ବୋଲି କରିପାରୁନି। ଆଉ ଏଠି ରୋଷେଇ ସରିଲାଣି, ଖାଲି ପିତା କଡ଼ଟା ଆଳୁ ପକେଇ ଭାଜୁଛି। ଆଉ ଟାଇମ୍ ହେଲାଣି 2ଟା। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖିକି ଜଣାଇବେ। ଆଉ ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କର ମଙ୍ଗଳ ହଉ, ମୋର ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ମୋ ଚ୍ୟାନେଲ୍ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସହିତ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ସପୋର୍ଟ କରିବେ। ଭିଡ଼ିଓ ଫୁଲ୍ ଭାବେ ୱାଚ୍ କରନ୍ତୁ ଆଉ ତାର ଜମା ସ୍କିପ୍ କରନ୍ତୁନି। ବହୁତ ସାରା ସପୋର୍ଟ ବି କରିଚାଲନ୍ତୁ। ଲାଇକ୍, ସେୟାର, କମେଣ୍ଟ ବି ଭିଡ଼ିଓ ପସନ୍ଦ ଆସିଲେ କରିବେ। ଆଉ ଆଜିକା ଭିଡ଼ିଓ ଏଇଠି ବ୍ଲଗ୍ଟା ଷ୍ଟାର୍ଟ ହେଉଛି। ଆଜି ନ୍ୟୁ ଶାଢ଼ୀ କେମିତି ଦେଖାଯାଉଛି? ସକାଳୁ ମନ୍ଦିର ଯାଇଥିଲି ଆଜି, ଆଜି ତ ସୋମବାର ନା, ମନ୍ଦିର ଯାଇଥିଲି। ଆସିକି ପିଠା, ଚକୁଳି ପିଠା ଆଣ ରଖିଦେଇଥିଲି ଅରୁଆରେ, ମୁଁ ଖାଇଥିଲି ପିଠା ତିନିଟା, ଚା କରି ଖାଇ ସେତିକି, ଆଉ କିଛି ଖାଇନି। ଆଉ ଭୋକ ତ ହେଉନି ଆଜି। ଆଉ ତାପରେ ପିଆଜ ପିଠା କରି ପୁଅଙ୍କୁ ଦେଲି। ପୁଅର ଆଜି ଫାଷ୍ଟ ଏକ୍ଜାମ୍ ଷ୍ଟାର୍ଟ ହେଲା, ସେ ତାର ସ୍କୁଲ ଗଲା। କାଲିକାର ସାଧା ବିରିୟାନୀ ବି ହେଇଥିଲା, ସେ ଥିଲା, ସେ ପୁଅ ଟିକେ ଝିଅ ଟିକେ ଖାଇଲେ। ଆଉ ସେ ତାର ସ୍କୁଲ ଗଲା ଭାରି 12ଟା ଆଇଲାଣି। ମୁଁ ତାକୁ ଦହିବରା ଛାଣିବା ପାଇଁ ବିରି ଯେଉଁ ବାଟିଥିଲି, ଦହିବରା ଛଣା ହେଲା, ବରା ଛାଣିକି ପାଣିରେ ପକାହେଲା, ଦହିବରା କଲି। ସୁକାନ୍ତ ଦେଇ ଲୁଲି ଦେଇ ଆସିଥିଲେ, ସେମାନେ ଖାଇଲେ, ଯାଇଛି। ଆଉ ରୋଷେଇ କିଛି ତରକାରୀ ପତ୍ର ହେଲାନି, ଖାଲି ଏଇଆକୁ ଭାଜିଦେବି। ସକାଳେ ମେଞ୍ଚାଏ କଖାରୁ ଫୁଲ ଆସିଥିଲା, ତାକୁ ଛାଣି ଦେଇଥିଲି ବେସନ ଗୋଳେଇକି, ସେଇଆକୁ ଅଛି ଭାତ, ସେଇଆକୁ ସବୁ ଖାଇବେ। ମୋର ଆଣ ଟିକେ ରଖିଛି, ମୁଁ ପିଠା ଚା କରିଦେବି, ଖାଇଦେବି। ଆଉ ଆଜି ଆନିଭର୍ସରୀରେ ମୋ ଦିନଟା ପୁରା ବ୍ୟସ୍ତରେ ବ୍ୟସ୍ତରେ ଗଲାଣି। ଡାକୁଛ, କ'ଣ ହେଲା? ମୁଁ ଦଉଛି ପାଣି। ଆଜି ଆନିଭର୍ସରୀରେ ମୋର ପୁରା ବ୍ୟସ୍ତରେ ବ୍ୟସ୍ତରେ ଦିନ ଗଲାଣି, ଭାରି ଟେନସନ୍ ହେଲାଣି। ଆଉ ପାଣି କେଉଁଠୁ ଦେବି? ଜାଗା କାହିଁ, କିଛି ତ ଜାଗା ନାହିଁ। ତାଟିଆ ଥାଳିଆ ବଡ଼ କଂସା କଂସା ହେଲେ ସିନା ହବ। ଏଇଥିରେ ଦେଇଦେବା ପାଣି। ଚୁଲିରେ କ୍ଷୀରଟା ଦେଲି ତ ଡେକ୍ଚି ଫେକ୍ଚି କରିକିନି କ୍ଷୀର ନେଇକି ଥୋଇଲି। ପୁଣି ଚୁଲି ଲଗେଇ ଟିକେ ବସାଅ। କ୍ଷୀରଟା ସେ ବସେଇଛି, ଉତୁରିଯିବ। ପାଣି ଟିକେ ପାଖରେ ରଖିଲେ, ଟିକେ ପାଣି ଦେଇଦେଲେ ଡେକ୍ଚିରେ ସେ ପୁଣି କମିଯାଏ, ଉତୁରିବା ବନ୍ଦ ହେଇଯାଏ। ପାଣି ମାରୁଛନ୍ତି। ଆଉ ଏପଟେ ମୋର ପିତା କଡ଼ ବସିଛି।
ବଡ଼ ଭାଜୁଛନ୍ତି।
ସଇଲାଣି।
ଆଉ କ'ଣ କରୁଛୁ?
ଛୁଇଁ ଭାଜିବି ଯାଉଛି, କଢ଼େଇଟା ଖାଲି କରିବି। ବଡ଼ ଭଜା ହେଇସାରିଲାଣି।
ସିଏ କ'ଣ ବଦଳି ତାଙ୍କର ଘଣ୍ଟା ଲାଗିବ?
କ'ଣ?
ଶାଢ଼ୀ ଫାଢ଼ୀ ଚେଞ୍ଜ।
ସିଏ ଘରେ ସଜାଡ଼ିକି ସବୁ ଥୋଇଥାଇ ଦେଇକି ଆସିବେ, କବାଟ ତାଲା ପକେଇକି ଶାଢ଼ୀ ଫାଢ଼ୀ ଚେଞ୍ଜ କରିକି।
କଣ କରୁଛୁ ଏଠି
ସେ କିଏ?
ସାଙ୍ଗେ ସାଙ୍ଗେ ଭାଜି ସାଙ୍ଗେ ସାଙ୍ଗେ ଦଉଛି।
ଛୁଇଁ ନା ମ, ମୁଁ ବସେଇ ଦେଇକି ଆସେ, କାମ ସରିଯିବ। ଆଉ ସାଙ୍ଗେ ସାଙ୍ଗେ ଭାଜିବି, ସିଏ ଆସିନାହାନ୍ତି, ମୁଁ ବସେଇବାକୁ କିଛି ସମୟ ଲାଗିବ? ଟିକେ ନା ଛୁଇଁ ଭଜା 5 ମିନିଟ୍ରେ ହେଇଯିବ। ଅନେଇଥାଉ କ୍ଷୀରଟା ସେ, ଆଉ ଜାଳ କାଟନି, ଅନେଇଥାଉ, ମୁଁ ଆସେ ସାଙ୍ଗେ ସାଙ୍ଗେ। ଉତୁରି ଯିବ ବୁସ୍କି। ସେ ଚୁଲିରେ ଜୋର ଜଲ୍ଦି ଜଳୁଛି, ପୁରା ଇଏ କରିଦେଉଛି। କାଲି ଯେଉଁ ଡିସ୍ରେ ତରକାରୀ କରିଥିଲି ପକେଇଛି, ମାଜିନି। ଆଉ ତସଲାଟା ଯେଉଁ ଆଣ ରଖିଥିଲି ତାକୁ ମାଜିଦେଲି। ବହୁତ ସାରା ବାସନ ପଡ଼ିଥିଲା, ସବୁ ମଜା ସରିଛି, ଖାଲି ସେ ଡିଶ୍ଟା ପଡ଼ିଛି। ଆଉ ସେ ଛୋଟ କଢ଼େଇଟା ସକାଳେ ଝିଅ ବିରିୟାନୀ ଗରମ କରିଥିଲା, ପକେଇଛି, ମାଜିବି। ଆଉ ଏଇ ହେଲା କାମ। ତାପରେ ଡେକ୍ଚି କ୍ଷୀର ଡେକ୍ଚିଟା କରିକି କ୍ଷୀର ଛାଣିକି ଦେଲି। କଖାରୁ ଫୁଲ ମେଞ୍ଚେ ସକାଳେ ଛାଣିଥିଲି। ଏମିତି କରି କରିକି ଆଜି କାମରେ, ରୋଷେଇ ଘର ବ୍ୟସ୍ତରେ ଆଉ କିଛି ଭିଡ଼ିଓ ଷ୍ଟାର୍ଟ କରିବି ବୋଲି କରିପାରୁନି। ଅବିକା ଷ୍ଟାର୍ଟ କଲି। ଆଉ ଆଫ୍ଟରନୁନ୍, ଗୁଡ଼୍ ଆଫ୍ଟରନୁନ୍ରେ ଷ୍ଟାର୍ଟ ହେଲା, ଆଫ୍ଟରନୁନ୍ ଟାଇମ୍ରେ ଭିଡ଼ିଓ ଷ୍ଟାର୍ଟ ହେଉଛି। ଆଉ ମୋର ଟିକେ ବ୍ୟାଙ୍କରେ କାମ ଥିଲା, ଯାଇଥାନ୍ତି। ମୁଁ କହିଲେ କାମ ସାରିଦେ, ବୋଉକୁ ଖାଇବାକୁ ଦେବି, ଛୁଆଙ୍କୁ ଖାଇବାକୁ ଦେବି, ତାପରେ ଯିବୁ। ବ୍ୟାଙ୍କ ଟିକେ ଯିବି, ଘରକୁ ଟିକେ ଯିବି। ଆପଣମାନେ ଭାବୁଥିବେ ଘରକୁ କ'ଣ ପାଇଁ ଯିବି, କାହିଁକିନା ଆଜି ଟିକେ।
ଆନିଭର୍ସରୀ ଟିକେ ମାଆଙ୍କ ଯିବି, ଦେଖା କରିକି ଆସିବି। ଆଉ ମା କାଲି ଆମର ପାଇପ୍ ପାଖରେ ଯେଉଁ ବାଥରୁମ୍ ଆଡ଼େ ଯାଉଥିଲେ, ଗୋଡ଼ ଖସିଗଲା, ମୋଡ଼ି ଜାକି କେମିତି ଗୋଡ଼ ଲାଗିଗଲା, ପଡ଼ିଯାଇଛନ୍ତି, ଆଣ୍ଠୁ ଫାଣ୍ଠୁ ମାଡ଼ ହେଇଯାଇଛି କାଲିଠୁ। ଆଉ କାଲି ତ ଆଜି କାମ ବ୍ୟସ୍ତ ଯାଇନଥିଲି। ଆଜି ରୋଷେଇ ତ କିଛି ନାହିଁ, ଖାଲି କଡ଼ ଭଜା ଆଉ ଛୁଇଁ ଆଳୁ 2ଟା ଭାଜିବି। ଛୁଆ ଲୁଲିଆ ଫାଲିଆ ଆସିଛନ୍ତି, ଖାଇବେ। ଆଉ ସେ ତରକାରୀ ବୁଟ ବେସନ ତରକାରୀ ଅଛି ମେଞ୍ଚେ, ସେଇଆକୁ ଗରମ କରିକି ଦେଇଦେବି, ଖାଇଦେବେ ସମସ୍ତେ। ସେଇଥିପାଇଁ ଆଜି ରୋଷେଇ ତରକାରୀ ପତ୍ର କିଛି କଲିନି ଆଉ, ତରକାରୀ ନଷ୍ଟ ହେବ। ଏତେ ତରକାରୀ ଥୁଆ ହେଇଛି, ଗାଈ କୁଣ୍ଡରେ ପଶିବ, ଖାଇଦେବେ ଗରମ କରିଦେଲେ। ସେଥିପାଇଁକା ରୋଷେଇ ଆଉ ତରକାରୀ ପତ୍ର କିଛି କରିନି, ଖାଲି 2ଟା 3ଟା ଛୁଇଁ ଆଳୁ ଟିକେ, ଗୋଟେ ଆଳୁ ଭାଜିଦେଲେ ସେମାନେ ଖାଇବେ ନା। ପୁରୀ ଯିବି ବୋଲି ବାହାରିଛନ୍ତି ଭାଇ, ବଡ଼ ନଣନ୍ଦ, ସେ ଭାଇ ଆଉ ସତ୍ୟ, ବିଲିଅପା, 2ଟା ବଡ଼ ନଣନ୍ଦ, ସାନ ନଣନ୍ଦ ସବୁ ଯିବେ ସବୁ। ଏଇକା ଖଟା ଟିକେ ବାହାରିଛନ୍ତି, ଖାଇ ଦେଇକି ଯିବେ। ଭାଜିଦିଏ, ବୋଉଙ୍କୁ ବି ଖାଇବାକୁ ଦେଇଦିଏ, କାମ ଛିଣ୍ଡି ଯାଇଥିବ, ଯିବି ଘରେ 5-10 ମିନିଟ୍ ଘଣ୍ଟାଏ ଲେଟ୍ ହେଲେ କିଛି ଅସୁବିଧା ନାହିଁ। ଆଙ୍କୁ ବି କହିଲି, ମୁଁ କହିଲି ତମେ ବି ଖାଇଦିଅ, ତମେ ବି ଖାଇଦିଅ, କାମ କାହାକୁ ଅନେଇବାକୁ ପଡ଼ିବନି, ଆଉ ମୁଣ୍ଡରେ ଟେନସନ୍ ନଥିବ ଗଲେ ଖାଇବାକୁ ଦେବି। ପୁଅ ଖାଇଦେଲେ ବି 3ଟାରୁ 5:30 ପର୍ଯ୍ୟନ୍ତ ଟ୍ୟୁସନ୍ ଯିବ, ତାପରେ ଝିଅ ବି 5-4ଟା ବେଳକୁ ଟ୍ୟୁସନ୍ ଯିବ ଭାରି, ସରିଲା ମୋର ଟେନସନ୍ ଫ୍ରି, ମୁଁ ବସିବି ଯେଉଁଠି ହେଲେ। ଆଉ ବ୍ୟାଙ୍କ କ'ଣ ପାଇଁ ଯିବି? କାଲି ସେକେଣ୍ଡ କିସ୍ତିଟା ଆସିଛି ସୁଭଦ୍ରା ପଇସା, କାଲି ଶନିବାର ଦିନ ଆଇଲା, ଶନିବାର ବନ୍ଦ ଥିଲା ଆଉ ଯାଇପାରିଲିନି, ଆଜି ଯିବି। ସୁଭଦ୍ରା ପଇସା ପରଦିନ ଆସିଛି ସେକେଣ୍ଡ କିସ୍ତିଟା, ଦ୍ୱିତୀୟ ପର୍ଯ୍ୟାୟଟା ଆସିଛି। ଆଉ ଦ୍ୱିତୀୟ ପର୍ଯ୍ୟାୟର ପଇସା ଆସିଲା ତ ଯିବା, ଖାତା ଅପଡ଼େଟ୍ କରିବି ଆଉ ଦେଖିଦେବି, ବୁଲି ଟିକେ ଦେଖି ଇଏ କରିକି ଆସିବି, ଆଉ ବୁଲିକି ଘର ହେଇକି। ଆଉ ତେଲ ଅଧିକା ପଡ଼ିଗଲା। ଚାଲନ୍ତୁ ମୁଁ ଛୁଇଁ ଆଳୁ ଭଜା କରିସାରେ, ତାପରେ କଥା ହେଉଛି। ଗୁଡ଼୍ ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 6ଟା ବାଜିଗଲାଣି, ଟାଇମ୍ ଜଣାପଡ଼ୁନି। ମୁଁ ଯେତେବେଳେ ସବୁ କ୍ଷୀର ବସେଇଲି, ଏପଟ ସେପଟ ହେଇକିନି ଖାଇବାକୁ ଦେଲି ସମସ୍ତଙ୍କୁ, ବୋଉଙ୍କୁ, ଆଙ୍କୁ, ଛୁଆଙ୍କୁ ସବୁ ଖାଇବାକୁ ଦେଇଦେଲି। ମୁଁ ଠିକ୍ 3ଟା 3:30 ବେଳେ ବ୍ୟାଙ୍କ ଗଲି। ବ୍ୟାଙ୍କରୁ ସେଠି ଛିଡ଼ା ହେଇ ହେଇ 4:30 ବେଳେ ଆଇଲି। ଭିଡ଼ ଯେ ସୁଭଦ୍ରା ଶନିବାର ଦିନ ଆସିଥିଲା ସିନା, ସେକେଣ୍ଡ ସଟରଡେ ପଇସା ଉଠେଇ ହେଲାନି, ବ୍ୟାଙ୍କ ବନ୍ଦ ଥିଲା। ଆଜି ସବୁ ପ୍ରବଳ ଲୋକ ସୁଭଦ୍ରା ପଇସା ଉଠେଇବା ପାଇଁକା। ସେଥିପାଇଁ ପୁରା ଆସିକି ମୁଣ୍ଡ କ'ଣ ହେଲା, ଖାଲି ଖାଇନଥିଲି ଖରାବେଳେ କିଛି, ଭୋକ ହେଲା, ଯାଇକି ଆଜ୍ଞା ପିଠା 3ଟା ଟିକେ ଚା କରିକି ଖାଇଦେଲି, ଚକୁଳି ପିଠା, ଆଉ ପାଣି ପିଇଲି। ଏଠି 6ଟା ବାଜିଗଲାଣି। ମୋତେ କହିଲେ ଚାଲ ଯିବା ଘରକୁ ଆସିବୁ ଚାଲେ। ମୁଁ କିନ୍ତୁ ମନା କରୁଛି, କାହିଁକିନା ମୋତେ ନିଦ ଲାଗୁଛି, ଭାରି ଟାୟାର୍ଡ଼ ଲାଗିଲାଣି ଦିନ ଯାକ। ଆଉ ଯେଉଁଟା ଆଗରୁ ଭାବିଥିବେ ଏମିତି କରିବି ସେମିତି କରିବି, ଗୋଟେ ଭଲ ମନ୍ଦ ଦିନରେ କିଛି କରିପାରିବେନି, ଖାଲି କାମରେ କାମରେ ଦିନ ଯିବ ଭାରି। ଯେଉଁ ଦିନ ନୂଆ ଶାଢ଼ୀ ପିନ୍ଧିଥିବି କି ଭଲ ଦିନ ଭାବିକି ଟିକେ ଇଏ କରିବି, ଭିଡ଼ିଓ ଫିଡ଼ିଓ କରିବି କି ରିଲ୍ସ କରିବି କି ଗୋଟେ ବସିବି କି କ'ଣ କରିବି କଥା ହେବି, ସେ ଦିନଟା ମୋର ପୁରା ବ୍ୟସ୍ତରେ ଯାଏ ଭାରି। ବେଶୀ ଖାସ୍ ଆଙ୍କର ସକାଶେ ଇଏ ମୋତେ କାମରେ ଲଗେଇଦେବେ, ଏଇଟା ରୋଷେଇ କର, ସେଇଟା ରୋଷେଇ କର, ସେଇଟା କରିକି ଦେ, ଏମାନଙ୍କୁ ଡାକ, ସେମାନଙ୍କୁ ଡାକ, ଏମିତି ହେଇକି କୁଣିଆ ମୈତ୍ରରେ ଖଟି ଖଟିକା ଦିନ ଯାଏ ଭାରି। ସେ କାଲି ସକାଳୁ କାମ ଚାହିଁଥିଲି, ଆଜି ଦିନଟା ପୁରା ବେକାର ଗଲା, ଖାଇବା ବି ଠିକ୍ସେ ନାହିଁ, କିଛି ନାହିଁ। ଆଉ ଅଇକା ବାହାରିଛି ଯିବି ବୋଲି ଯାଉଛି, ଆଉ ସେ ଯାଇଛନ୍ତି ସିଆଡ଼େ, ଆସନ୍ତୁ। ଶାଢ଼ୀ ଏଇ ଶାଢ଼ୀ ପିନ୍ଧିଛି ଯିବି। ମା ଫୋନ୍ ବି ବ୍ୟାଙ୍କରେ ଥିଲି, ମା ଫୋନ୍ ମାରିଲି, ମା ଫୋନ୍ କଲେ, ମା କହିଲେ କାହିଁ ଆସିଲୁ ନାହିଁ, ବର୍ଷା କହୁଥିଲା କ'ଣ ତୁ ଆସିବୁ ବୋଲି, ତାର ସବୁ ବ୍ଲାଉଜ୍ ହେରିକା ନେଇକି ଆସିବୁ ବୋଲି କହୁଥିଲୁ। ମୁଁ କହିଲି ମୁଁ ଆସିବି ବ୍ୟାଙ୍କ, ଆଉ ଯାଉଛି, ଯିବି, କାମ ସାରିକି ଯିବି। ପୁଅ ତାର ଟ୍ୟୁସନ୍ ଯାଇଛି ଭାରି, ଝିଅ ତାର ଘରେ ଅଛି। ସେ ଘରେ ତାଙ୍କ ଫୋନ୍ଟା ଚାର୍ଜରେ ବସିଛି ନା, ମୋ ଫୋନ୍ ଚାର୍ଜ ନାହିଁ। ମୁଁ ବାହାରିଲା ଭିତରେ ସବୁ ଘରଟା ଇଆଡ଼ୁ ସିଆଡ଼ୁ ଅଇଁଠା ମଇଁଠା ପଡ଼ିଛି, ଛୁଆ ଖାଇ ମୁଁ ଚାହା ପିଠା ଖାଇଥିଲି, ତାଟିଆ ଥାଳି ଥୋଇ ସବୁ ଧୋଇ ଧାଇ ଥୋଇଦିଏ। କାମ ସରିଲା ଭିତରେ ଯେତିକି ଚାର୍ଜ ହେବ। ଆଉ ଆପଣମାନଙ୍କୁ ଗଲେ ସେଠି ଭିଡ଼ିଓ କରିବି ଦେଖେଇବି। ମୁଁ ରିଲ୍ସ ଗୋଟେ କରିବା ବାହାରିଥିଲି, ମୋତେ ତରତର କଲେ ଚାଲ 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 ଚାଲ। କିଛି କରିଦେବେନି ଘରେ ଏମିତି ଭଲ ମନ୍ଦ ଦିନରେ, ଖାଲି କହିବେ ଖାଇବାକୁ ଦେ, ସମସ୍ତଙ୍କୁ କରି ଖାଲି ଖାଇବାକୁ ଦେ। ସେ ଏମିତି ଭଲ ମନ୍ଦ ଦିନେ ବୁଲିବାକୁ ନେବା କିଛି ନାହିଁ, ସେଗୁଡ଼ା କହିବେନି, ଖାଲି କହିବେ ରୋଷେଇ ଭଲ ଭଲ କର, ଖାଇବାକୁ ଦେ, ସମସ୍ତଙ୍କୁ ଡାକେ। ତାଙ୍କ ମତଲବଟା ହେଲା ଏଇଆ। ସବୁବେଳେ ଗଣେଶ ପୂଜା ହେଲା, ଦଶହରା ହେଲା, ଯେକୌଣସି ଦିନରେ ସେ କହିବେ ଭଲ ମନ୍ଦ ଖାଇବାକୁ କରିବୁ, ସମସ୍ତଙ୍କୁ ଡାକିବୁ, ଖାଇବାକୁ କରିକି ଦେବୁ, ଖଟିବୁ। ଚାଲନ୍ତୁ।
Very good evening friend. ଏଠି ଟାଇମ୍ ହେଲାଣି ପୁରା ରାଇଟ୍ 8ଟା ହେଲାଣି। ଆଉ ମୁଁ ଗଲି ଘରକୁ, ମୋତେ 5 ମିନିଟ୍ ପାଇଁ ସେଠି ଛିଡ଼ା କରେଇଦେଲେ, ଚାଲ ଚାଲ ଚାଲ। ମୁଁ ସେଥିପାଇଁ ତାଙ୍କୁ ରାଗରେ କହିଲି, ମୁଁ କହୁଥିଲି ମୁଁ ଯିବିନି, ତୁମେ ଯାଅ ସେପଟେ ଦେଇ ଦେଇକି ପଳେଇବ, ମୋର ଆଉ ଯିବା ଦରକାର ନାହିଁ। ଆଉ ସେଠି କ'ଣ ଭିଡ଼ିଓ କ'ଣ କରିବି? ଗଲି ଆସିଲି, ସାଙ୍ଗେ ସାଙ୍ଗେ ଗଲି, ସାଙ୍ଗେ ସାଙ୍ଗେ ଆଇଲି। ଆସିକି କେତେବେଳୁ ଆଇଲିଣି, ଆସିକି 8ଟା ବାଜିଲାଣି। ଏଠି ପଡ଼ିଛି। ଆଉ ଆଜି ଆନିଭର୍ସରୀରେ ଗେନ୍ଦା ଗୁଡ଼ଟା ହେଉଛି ଏଠି, କିଛି ନାହିଁ, ଗେନ୍ଦା ଗୁଡ଼। ମୋତେ ଭଲ ଲାଗିଲାନି ଆଜି ଦିନଟା, ମାନେ ବେସ୍ତିଆ, ଖାଇବା ଠିକ୍ସେ ହେଲାନି କିଛି କି ମୁଣ୍ଡ ଟେନସନ୍ ରହିଲା। ଯାହା ଆଗରୁ ଭାବିଥିବ ସେଇଟା କିଛି ହେବନି। ଆଉ ଗୋଟେ ସ୍ପ୍ରାଇଟ୍ ଆଣି ପିଇଲି, ଗ୍ୟାସ୍ ହେଇଯାଇଛି ପେଟ। ଗୋଟେ ସ୍ପ୍ରାଇଟ୍ ଗୋଟେ 20 ଟଙ୍କା। ଯାଇଥିଲି ଠାକୁର ଝରକା ପାଖରେ ଠିଆ ହେଇଥିଲି। ମୁଁ କହିଲି ଗୋଟେ ନେଲ୍ ପଲିସ୍ ଆଣିବୁ। ସେ ଯେଉଁ ଏବେ ଯେଉଁ କାଲି ଯେଉଁ ଶାଢ଼ୀଟା ପିନ୍ଧିଥିଲି ବ୍ଲୁଟା, ନୂଆଟା, ରେଡ଼୍ରେ ବ୍ଲୁ, ତାକୁ କହିଲି ଏଇ ଡିପ୍ କଲର୍ ନେଲ୍ ପଲିସ୍ଟା, ଏଇ ବ୍ଲୁଟା ନୁହଁ। କୁଆଡ଼େ ଗଲା ଏଇ, କୁଆଡ଼େ ଗଲା ଏବେ କ୍ୟାମେରାରେ? ଏଇ ଡିପ୍ ଏଇଟା ଆଣିବୁ ଯେ, ଏଇ ନେଲ୍ ଏଇଟା ଆଣିବାକୁ କହୁଥିଲି। ମୁଁ କହିଲି ନାଇଁ, ଏଇଟା ନେବା। ଏଇ ବ୍ଲୁଟା ଆଣିଛି, ଯାଇଛି ପଇସା ନେଇକି ଆଣିବା ପାଇଁ। ମୋତେ ଦେଖେଇଲାଣି, ମୁଁ କହିଲି ଏଇ ଗୋଟେ ଦେଖି, ଏଇ ଗୋଟେ କହିକି ଆଣେ। ଆଉ ବାକି ପଇସା କେତେଟା ଥିଲା ମୁଁ ନେଇ ଆସେ। ସନ୍ଧ୍ୟାବେଳିଆ ଛୁଆ ଖାଆନ୍ତି, ମୁଁ ଯାହା ଖାଏ ବାକିରେ ବେଳେବେଳେ ନେଇ ଆସେ। ଆଉ ଝିଅ ବି ତା'ର ଗୋଟେ କ'ଣ ସ୍କୁଲରେ ଗୋଟେ କ'ଣ କେଉଁଠି ଗୋଟେ ଯାଇଥିଲା ଏବେ, ସବୁ 50 ଟଙ୍କା 60 ଟଙ୍କା କ'ଣ ଆଣିଥିଲା ସ୍କୁଲ ପାଇଁ ନେଇକି ଯିବ ବୋଲି। 10 ଟଙ୍କା ଦେଇ ଦେଇଥିଲା ଆଉ 50 ଟଙ୍କା ବାକି ଥିଲା। ସେ ସବୁବେଳେ ମାଗୁଛନ୍ତି। ମୁଁ କହିଲି ଯା ଦେଇଦେବୁ, ପଇସା ଏକା ଅଛି ଦେଇଦେ, ସବୁ ବାକି ପଇସା ସୁଝିଦେ ଆମର। ତା ବାପା ତାଙ୍କର ପୁଡ଼ିଆ ଖାଉଛନ୍ତି, ବାକି କରୁଛନ୍ତି। ମୁଁ କହିଲି ସେ ତା ତୋ ବାପାକୁ ସୁଝିବେ, ମୁଁ ଯେତିକି ଯାହା ଆଣିଛି କି ତୁ କାନର ପଇସା ଦେଇଦେ, ସଇଲା। ଆଉ ନେଲ୍ ପଲିସ୍ କିଛି କଲର୍ ନଥିଲା। ମୁଁ କାଲି ଯଦି ହେବ ଛକକୁ ଯିବି। କାଲି କି ବାର? ମଙ୍ଗଳବାର। କାଲି ଦେଖିବା ଯଦି ଛକକୁ ଯିବି 4ଟା ବେଳେ, ଗୋଟେ white tone powder, white tone powder, ଆଉ କ'ଣ ଆଉ ଗୋଟେ କ'ଣ ଆଣିବି ବୋଲି ଭାବୁଛି। ହଁ, ଗୋଟେ ରେଡ଼୍ କଲର୍ ଲିପଷ୍ଟିକ୍, ଏଇ ଦୁଇଟା ଜିନିଷ ନେଇକି ଆସିବି। ଆଉ ମାଆଙ୍କର ପଡ଼ିଯାଇଛନ୍ତି, ଆଣ୍ଠୁ ମାଡ଼ ହେଇଛି, ବାଁ ଗୋଡ଼ ଆଣ୍ଠୁଟା ମାଡ଼ ହେଇକି ଫୁଲିଛି, ଡାହାଣ ଗୋଡ଼ ପାଦଟା ମୋଡ଼ି ହେଇଯାଇଛି ଆଉ ଫୁଲିଛି। ଆଉ ଏଇଟା ମାଡ଼ ହେଇଛି, ଏଇ ପର୍ସନଟା ଖଣ୍ଡିଆ ହେଇଯାଇଛି, ମାନେ ଦାଗ ହେଇଯାଇଛି, ନାଲି ହେଇଯାଇଛି, ଆଞ୍ଚୁଡ଼ି ହେଲା ଭଳିଆ ହେଇଯାଇଛି, ସେଇଟା ସେ ଦରଜ। ଆଉ ଏପଟ ସାଇଡ଼ଟା ବି ଗୋଟେ ତସଲାଟା ଯେଉଁ ଧରିଥିଲେ ସେଇଟା ମାଡ଼ ହେଇଛି, ସେଇଟା ପୁରା ସିଝି ଯାଇଛି ହେଲା, ଆଣ୍ଠୁ ପୁରା ସେଇଠି ଫୁଲିଛି। ଆଉ ଏମିତି। ଆଉ ମୁଁ କହିଲି ତୁମର ବେଳା ଖରାପ। ସେ ଯାଇଥାନ୍ତେ ଆଜି ଜଗନ୍ନାଥ ମନ୍ଦିର ପୁରୀ ଯାଇଥାନ୍ତେ ମାଉସୀଙ୍କ ସାଙ୍ଗରେ, ସେମାନେ ସେଠୁ ମଉସା ମାଉସୀ ଗଲେ, ଇଏ କିନ୍ତୁ ଯାଇପାରିଲେନି। ଆଉ ମୁଁ କହିଲି ଠାକୁର ତୁମକୁ ଜାଣିକି ପକେଇଦେଲେ, କାହିଁକିନା ତୁମେ ତ ଏତେ ଭିଡ଼ରେ, ଆଜି ଏକାଦଶୀ, ଆଜି ପ୍ରବଳ ଭିଡ଼ ହେଇକା ହେଉଛି, ତୁମେ ଚାଲିକି ସେଠି ଛିଡ଼ା ହେଇପାରି ଯାଇପାରିବନି। ଠାକୁର କହିଲେ ଆକୁ ଏମିତି ପକେଇଦେବି ଯେ ସେ ଆଉ ଯିବା ଦରକାର ନାହିଁ ଭିଡ଼ରେ। ସେଥିପାଇଁ ମେଲଣକୁ ଏଠିକି ଆସିଥାନ୍ତେ, ଆସିଲେନି, କହିଲେ ମୁଁ ପୁରୀ ଯିବି। ଦେଖିଲା ବେଳକୁ ପଡ଼ିକି ପଡ଼ିଲେ ଯେ ଏମିତି ଦଶା ହେଲା, ଆଉ ଯାଇପାରିଲେନି, ଆଉ ଘରେ ବସିଛନ୍ତି। ଆଉ ପୁଅକୁ ଟିକେ ଦେଖିଲି, ଧଇଲି, ଆସିଲେ। ଆଉ ଏମିତି ଆଉ କିଛି ଭିଡ଼ିଓ ଫିଡ଼ିଓ କିଛି କରିବେନି। ରାଗରେ ମୁଁ ମୋତେ ତରତର କଲା ଆଣିବା ପାଇଁ। ମୋତେ କହିଲେ ବୁଲେଇକି ନେଉଥିଲେ କଲେଜ ଛକରେ ଲସି ସରବତ ପିଇବା ପାଇଁ। ମୋତେ କହିଲେ ଚାଲ ସେଠି ସରବତ ପିଇବୁ, ଭିଡ଼ିଓ କରିବୁ। ମୁଁ କହିଲି ସରବତ ପିଇ ଭିଡ଼ିଓ କରିବି ମାନେ ସରବତ ଭିଡ଼ିଓ କ'ଣ ଲୋକ ଦେଖିନାହାନ୍ତି? ମୋ ରାଗ ଉଠିଲା। ମୁଁ କହିଲି ଭିଡ଼ିଓ ସରବତ ଆଉ ଆର ବର୍ଷ ଗଲା ବର୍ଷ ଖରାଦିନେ ପିଇବା ଭିଡ଼ିଓ କରିଛି, ଆଉ ପୁଣି କ'ଣ ଭିଡ଼ିଓ କରିବି? ସେଇଠି କ'ଣ ନୂଆ ଜିନିଷଟା ଭିଡ଼ିଓ କରିବି? ମୁଁ କହିଲି ନା ନା, ମୁଁ ଯିବିନି, ମୁଁ ପିଇବାର ଇଚ୍ଛା ନାହିଁ।
ମେନ୍ ହେଲା ମୋ ପଇସା ମୁଁ ନେଇକି ଆସିଥିଲି ଆକାଉଣ୍ଟରୁ, ଟଙ୍କା କିଛି ଉଠେଇକି ଆଣିଲି, ନେଇଗଲେ ସବୁ ଯାକ, ମୋତେ ଦେଲେନି। ମୋର ଖର୍ଚ୍ଚ ମୋ ହାତରେ ରହିଲେ ମୁଁ ଗୋଟେ କ'ଣ କିଣିବି କି ଛୁଆଙ୍କର କ'ଣ କେତେବେଳେ ଦରକାର ହେଲା ଆଣିବି। ତମେ ତ ସବୁ ପଇସା ନେଇଯାଉଛ, ଯାହା ଯେତେବେଳେ ଆସୁଛି ନେଇଯାଉଛ, ଆଉ ମୁଁ କ'ଣ କରିବି? ତମେ ମୋ ରାଗ ସେଇଠି ଥିଲା, ଏଡ଼େ ଘରେ ବସେଇ ଦେଲେନି, ତା ଚାଲି ଚାଲିଲେ ଦୁଇ ପ୍ରକାର ରାଗ। ମୋତେ କହିଲେ ମୁଁ ପଇସା ନେଉଛି, ରାତିରେ ଯେମିତି ହେଲେ ତ ଦେଇଦେବି, ଆଉ ରାତିରେ ନଦେଲେ ଆଜି ଆନିଭର୍ସରୀରେ ମୁଁ ପୁରା ଏକାଥରେ ବଢ଼ିଆ ସେ ବନେଇଦେବି। ଆଜି ପାଟିତୁଣ୍ଡ ହେବ, ଗେଜେରେ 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 ହେବି, ଆଉ ଦିନକ ପାଇଁ ପଇସା ସେ ମାଗିବେନି ମୋତେ। ଆଉ ଗୋଟେ ଜିନିଷ, ପଇସା ନେଲେ କିଛି ନାହିଁ, ହଁ ନେଲ ଦେଇଦିଅ, ଜମା ଦେବେନି। ଆଉ ନେଇଯିବେ। ଏବେ ମଝିରେ 500 ଟଙ୍କା ଆଣିଥିଲି, 500 ଟଙ୍କା ନେଇଗଲା, ଦେଲେନି। କହିଲେ 2 ଦିନ ଯାଉ 700 ଟଙ୍କା କରିଦେବି। ସିଏ ଗଲା କୁଆଡ଼େ ଗଲା ଯେ ତାର ହିସାବ ଦେଲେନି, ପଇସା ନେଲେ। ପୁଣି ଆଜି ନେଇଯାଇଛନ୍ତି। ମୋତେ କହିଲେ ରାତି ଭିତରେ ଦେଇଦେବି, ରାତି ଭିତରେ ଦେଇଦେବି। ରାତି ହେଲେ ଜଣାପଡ଼ିବ କ'ଣ ହେଉଛି। ଠାକୁରଙ୍କ ମାନେ ଉପରେ ଛାଡ଼ି ଦେଇଛି, ତେଣିକି ଯାହା ହେବ ଦେଖାଯିବ। ହେଲା ଏମିତି। ଆଉ ପୁଅ ପିଲା ତମର କ'ଣ ପଇସା ଖାଲି ହାତରୁ ନେଇଯିବେ, ଯାହା ପଇସା ଦେଖିବେ ନେଇଯିବେ ମାଗିକି ଦେଇଥା। ସେ ଏମିତି ଭାବେ ପଇସା ମାଗିବେ, ତମେ ଦେବାକୁ ବାଧ୍ୟ, ଜଗିକି ବସିବେ, ଦେ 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 ଦେ, ବିକଳ ହେବେ। ଭାରି ରାଗ ଚିଡ଼େ। ଆଉ ମୁଁ ବି ଏମିତି ପିଲା, ମୁଁ ନଦେଲେ ମୁଁ ରହିପାରିବିନି, ଦେଇଦେବି ଯେତେବେଳେ ମାଗିବେ। ମୁଁ ସବୁ କଥା ଯେକୌଣସି ଯିଏ ଯାହା ମାଗିବ କି ଭାଉଜ ଏଇଟା ଦେଲ ତୁମର ଅଛି କି ଦିଦି ଏଇଟା ଦେଲ କି ଭାଇ ନା ଇଏ ଯିଏ ଯେଉଁ ହିସାବରେ ଯାହା ଘର ଜିନିଷ କି ଖାଇବା ଜିନିଷ ହଉ, ଯେକୌଣସି ମୋ ପାଖରେ ଥବ ମାଗିବ, ମୁଁ ଦେଇଦିଏ, ମନା କରିପାରେନି। ମୋର ଏଇଟା ଏଇ ପ୍ରକୃତିଟା ମୋର ଖରାପ। ମୁଁ ସବୁବେଳେ ସେ ଅଇକା ମୁଁ ବେଶୀ ଟାଇମ୍ ଭାବେ ଭଲ କଞ୍ଜୁସ ହେଇଥିଲେ ଭଲ ହେଇଥାନ୍ତା, ପୁରା କଞ୍ଜୁସ, ଯେମିତି କାହାକୁ ଟଙ୍କାଟା ମଳି ବି ଗୋଟେ କାହାକୁ ଦେଇନଥାନ୍ତ, ସେମିତିଆ ଟାଇପ୍ର ହେଇଥିଲେ ମୁଁ ଆହୁରି ଭଲ ହେଇଥାନ୍ତି। ଏତେ ଖର୍ଚ୍ଚି ହେଇଯାଇଛି ଯେ କି ପଇସା ଟଙ୍କାଟା ବି ହାତରେ ରଖିପାରୁନି। ଆଇଲୁ?
ଏଇ ଗୋଟାଏ କହିଥିଲି, ଆଉ କଣ କହୁଥିଲି ଆଣିବାକୁ? ଆରେ ହେ ଅଙ୍କଲ ପକେଇ ଦେଇଛନ୍ତି 15 ଟଙ୍କା ବାବାଙ୍କ ଖାତାରେ। ବାବା ଦେଖି ସାରିଛନ୍ତି, ବାବା କହିଲେ ହଉ ମୁଁ ଦେଇଦେବି।
ଆଉ ତାହେଲେ ତୁ 50 ଟଙ୍କାଟା ଖାଲି ଦେଲୁ?
ହଁ।
ଆଉ କ'ଣ କେତେ ଟଙ୍କା ରହିଲା?
ଇଏ ଧର।
ଏଇ ନେଲ୍ ପଲିସଟା ଏଇ କଲର୍ଟା ଆଣିଲା ବ୍ଲୁ।
ଆଉ 85 ଟଙ୍କା କୋଉଠୁ ହେଲା? ହଁ, ଇଏ ହଉଛି 35।
ହଁ।
ସିଏ।
ଏଠି ବହୁତ ସମୟ ପରେ କଥା ଅଛି। ଟାଇମ୍ ହେଲାଣି 12ଟା ହେଲାଣି। ଆଉ ଆଜି ଖାଇବା ପିଠା ଯେଉଁ 2 ଟାଇମ୍ ଖାଇଲି, ଏତେ ଡେରିରେ ଖାଇଲି। ସକାଳେ ଯାଇକି 9:30 ବେଳେ ପିଠା ଖାଇଥିଲି, ପୁଣି 4ଟା 5ଟା ବେଳେ 5:30 ବେଳେ ପିଠା ଖାଇଲି। ପେଟ ପୁରା ଗ୍ୟାସ୍ ହେଇଯାଇଛି, ଖାଲି ମୁଣ୍ଡ ବିନ୍ଧା ହେଉଛି। ସ ସେଥିପାଇଁ ସନ୍ଧ୍ୟାବେଳେ ତ ବେଶୀ କିଛି ଭିଡ଼ିଓ କରିନଥିଲି, ମୁଁ ଶୋଇପଡ଼ିଥିଲି 9:30 କି 10ଟା ପାଖାପାଖି ଟିକେ ଗଡ଼ୁଥିଲି, ମୁଣ୍ଡ ଏତେ ଜୋର ବିନ୍ଧା ହେଉଥିଲା, ଶୋଇପଡ଼ିଲି। ତାପରେ 11ଟା ଥିଲା 15 ମିନିଟ୍ ଖଣ୍ଡେ, ଆସିକି ରୁଟି କଲି, ଖାଇବା ପିଇବା ସରିଲା, ସମସ୍ତେ ଶୋଇଲେଣି ଯେଝା ଯାହା। ଆଉ ଚାଲନ୍ତୁ, ଆଜିକାର ଭିଡ଼ିଓଟା ତ ପୁରା ବେକାର ଯାଇଛି, ଯାହା କଥା ହେଇ ହେଇକା ଦିନ ଯାଇଛି। ଆଉ ଆନିଭର୍ସରୀ ପୁରା ଫାଲତୁ ହେଇଗଲା, ବେକାର ହେଇଗଲା। କିଛି ନାହିଁ, କୁଆଡ଼େ ଯାଅ ନ ଯାଅ କି ନୂଆ ପିନ୍ଧ ନ ପିନ୍ଧ, ମେନ୍ ହେଲା ଶାନ୍ତିରେ ରହିବା ଦରକାର। ଖାଇ ପିଇକି ଶାନ୍ତିରେ ଟିକେ ଘରେ ରହିଲେ ଭଲ ଲାଗେ। ଆଉ ଚାଲନ୍ତୁ, ସେ କଥା ଛାଡ଼ନ୍ତୁ। ଆପଣମାନଙ୍କୁ ଯଦି ଭିଡ଼ିଓଟା ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ସହିତ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ସପୋର୍ଟ କରିବେ। ଆଉ ଭିଡ଼ିଓ ଲାଇକ୍, ସେୟାର, କମେଣ୍ଟ ବହୁତ ବହୁତ କରିଦିଅନ୍ତୁ, ଜମା କଞ୍ଜୁସ କରନ୍ତୁନି। ଚାଲନ୍ତୁ, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ, ନେକ୍ସଟ ମର୍ଣ୍ଣିଂରେ।
ବହୁତ ସୁନ୍ଦର ଭିଡ଼ିଓ ସହିତ। Bye bye, take care, good night.